ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ଯେ ପାରିବାରିକ ବିଶୃଙ୍ଖଳା। ଅନେକ ଦାମ୍ପତ୍ୟ ଜୀବନରେ ପାରିବାରିକ ବିଶୃଙ୍ଖଳା ହୁଏ, ତାହା ଆଜି ସମାଜରେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଇ ପାଇ ଚାଲିଛି। ତାହାର ଜାତକରେ ମଧ୍ୟ, ଜାତକରେ ଯୋଗ ଥିଲେ, ଜାତକରେ ଏବଂ ହସ୍ତରେଖାରେ କେତେକ ଚିହ୍ନ ପରିଲକ୍ଷିତ ହେଲେ, 8 ପ୍ରକାର ଚିହ୍ନ ଯଦି ପରିଲକ୍ଷିତ ହେଉଛି, ଦେଖାଯାଉଛି, ତାହେଲେ ତାହା ପାରିବାରିକ ବିଶୃଙ୍ଖଳାର ଚିହ୍ନ। ପାରିବାରିକ ବିଶୃଙ୍ଖଳା କାହା ଜୀବନରେ ସାମୟିକ ଥାଏ, କାହା ଜୀବନରେ ଜୀବନ ସାରା ପାରିବାରିକ ବିଶୃଙ୍ଖଳା। ଯେମିତି ତାଙ୍କ ଜୀବନଟା ବିବାହ କରିଲା ପରେ ନର୍କଗାମୀ ହୁଏ ସ୍ୱାମୀ ସ୍ତ୍ରୀଙ୍କର, ଅର୍ଥାତ୍ ସାରା ଜୀବନ ତାଙ୍କର ପାରିବାରିକ ବିଶୃଙ୍ଖଳା କିମ୍ବା ଛାଡ଼ବାଡ଼, ଏଗୁଡ଼ିକ ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଦାମ୍ପତ୍ୟ ଜୀବନ କଟେ। ତାହା ଆଜି ବହୁଳ ମାତ୍ରାରେ ଦେଖାଯାଉଛି। ତାରି ଉପରେ ଆଲୋଚନା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ହସ୍ତରେଖା ବିଷୟରେ, ତାପରେ ଜାତକ ବିଷୟରେ, ତାପରେ ପ୍ରତିକାର। ପ୍ରତିକାର ଶେଷରେ ମୁଁ କହିବି ସାମାନ୍ୟ ସରଳ ଉପାୟରେ ପ୍ରତିକାର, କି ପ୍ରକାର ପ୍ରତିକାର କଲେ ଏହା ନିଶ୍ଚିତ ଭାବରେ ଫଳପ୍ରଦ ହୁଏ, ତାହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଦେଖନ୍ତୁ, ପ୍ରଥମେ ଇଏ ହେଉଛି ଶୁକ୍ରଙ୍କର ବଳୟ। ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଶୁକ୍ରଙ୍କ ବଳୟରେ କୌଣସି ଷ୍ଟାର ଚିହ୍ନ, ଦେଖନ୍ତୁ, ଷ୍ଟାର ଚିହ୍ନ ଏକୁ କୁହାଯାଉଛି। ଶୁକ୍ରଙ୍କ ବଳୟରେ ଏକ ଷ୍ଟାର ଚିହ୍ନରୁ କୌଣସି ରେଖା, ଶୁକ୍ରଙ୍କ ବଳୟରୁ ଏକ ଷ୍ଟାର ଚିହ୍ନରୁ ଏକ ରେଖା ଶନିଙ୍କ କ୍ଷେତ୍ରକୁ ଯଦି ଯାଇଥିବ, ଏଇଟା ହେଉଛି ମଧ୍ୟମା ଆଙ୍ଗୁଳି, ଇଏ ତଳ କ୍ଷେତ୍ର ହେଉଛି ଶନିଙ୍କର କ୍ଷେତ୍ର, ଇଏ ହେଉଛି ଶୁକ୍ରଙ୍କର ବଳୟ, ଏଇଟା ହେଉଛି ଜୀବନ ରେଖା। ଜୀବନ ରେଖା ଭିତରେ ଏଇଟା ହେଉଛି ଶୁକ୍ରଙ୍କର ବଳୟ। ଶୁକ୍ରଙ୍କ ବଳୟରେ କୌଣସି ଷ୍ଟାର ଚିହ୍ନରୁ କୌଣସି ପ୍ରଭାବକ ରେଖା, ଗଭୀର ରେଖା ଶନିଙ୍କ କ୍ଷେତ୍ରକୁ ଯାଇଥିବ, ତାହେଲେ ନିଶ୍ଚୟ ଏଇଟି ହେଉଛି ପ୍ରଥମ ଲକ୍ଷଣ। ଦ୍ୱିତୀୟ ଲକ୍ଷଣ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ହୃଦୟ ରେଖା, ହାର୍ଟ ଲାଇନ୍ ବୋଲି କୁହାଯାଉଛି। କେତେକ ବ୍ୟକ୍ତିଙ୍କ ହାତରେ ହୃଦୟ ରେଖା ଏଇଭଳି ଭାବରେ ଥାଏ। ଏଇଭଳିଆ ଭାବରେ କ୍ରସ୍ ଚିହ୍ନ ବା ଜାଲ ଚିହ୍ନ ବା ଝଞ୍ଜିରି ସଦୃଶ ହୃଦୟ ରେଖା ଥାଏ। ଝଞ୍ଜିରି ସଦୃଶ ହୃଦୟ ରେଖା ଏବଂ ଇଏ ହେଉଛି ଜୀବନ ରେଖା ମଧ୍ୟରୁ କୌଣସି ପ୍ରକାର ରେଖା, ଦେଖନ୍ତୁ, କୌଣସି ପ୍ରଭାବକ ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥାଏ। ପ୍ରଥମେ ଲକ୍ଷଣ ଝଞ୍ଜିରି ସଦୃଶ ହୃଦୟ ରେଖା, ଶିକୁଳି ଆକୃତିର ହୃଦୟ ରେଖା। ଦ୍ୱିତୀୟରେ ଶୁକ୍ରଙ୍କ ବଳୟରୁ କୌଣସି ପ୍ରଭାବକ ରେଖା ବୁଧଙ୍କ କ୍ଷେତ୍ରକୁ ଯାଇଥାଏ। ଏଇଟା ହେଉଛି କନିଷ୍ଠ ଆଙ୍ଗୁଳି, କନିଷ୍ଠ ଆଙ୍ଗୁଳି ମୂଳ ପର୍ବ ହେଉଛି, ଏଇଟା ହେଉଛି ବୁଧଙ୍କ ପର୍ବତ। ଏଇଟା ହେଉଛି ଦ୍ୱିତୀୟ ଲକ୍ଷଣ। ତାପରେ ତୃତୀୟ ଲକ୍ଷଣ ଦେଖନ୍ତୁ। ତୃତୀୟ ଲକ୍ଷଣ ହେଉଛି ଏଇଭଳି ଭାବରେ ଅନେକ ଗୁଡ଼ିଏ ଜାଲ ଚିହ୍ନ, ଅତି ସୂକ୍ଷ୍ମ ସୂକ୍ଷ୍ମ ରେଖା ଦ୍ୱାରା କେତେକ ବ୍ୟକ୍ତିଙ୍କ ହାତରେ, ଝିଅ ଏବଂ ପୁଅ, ସେମାନଙ୍କ ହାତରେ ଅନେକ ଜାଲ ଭଳିଆ, ବୁଢ଼ିଆଣୀ ଜାଲ ଭଳିଆ ଅନେକ ରେଖା ଥାଏ। ସେଗୁଡ଼ିକ ମଧ୍ୟ ପାରିବାରିକ ବିଶୃଙ୍ଖଳାର ଏହା ଏକ ଚିହ୍ନ। ଇଏ ଗଲା ତୃତୀୟ ତିନୋଟି ଲକ୍ଷଣ। ପ୍ରତ୍ୟେକ ବ୍ୟକ୍ତିଙ୍କର ହାତରେ କନିଷ୍ଠ ଅଙ୍ଗୁଳି ତଳେ ଏଇ କରପଟୁ ଯେଉଁ ରେଖା ଥାଏ, ସେଇଟାକୁ ବିବାହ ରେଖା କୁହାଯାଏ। ଦେଖନ୍ତୁ, ଏଇଟା ବାମ ଡାହାଣ। ବିବାହ ରେଖାକୁ କୌଣସି ଯଦି ବାରମ୍ବାର ବାଧକ ରେଖାକୁ କାଟିଥାଏ, ତାହେଲେ ଇଏ ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ କ୍ଲେଶ, କଳହର ଚିହ୍ନ ଇଏ। ତାପରେ ଇଏ ଏକ ଲକ୍ଷଣ। ଯଦି ବିବାହ ରେଖା ଏଇଭଳି ଭାବରେ ଦୁଇ ଶାଖା ବିଶିଷ୍ଟ ହୋଇଥାଏ, ତାହେଲେ ଏହା ତୃତୀୟ ଲକ୍ଷଣ, ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତିର ତୃତୀୟ ଲକ୍ଷଣ। ଯଦି ବିବାହ ରେଖା ହୃଦୟ ରେଖା ଆଡ଼ିକି ବକ୍ରଗତି ହେଇ ନିମ୍ନଗାମୀ ହୁଏ, କଟିଯାଏ, ତାହେଲେ ଏହା ହେଉଛି ଛଅଟି ଲକ୍ଷଣ ବା ଲାଇଫ୍ ଲାଇନ୍। ଏଇଟା ସମ୍ପୂର୍ଣ୍ଣ ଭାବରେ ଜୀବନ ରେଖା କେତେକ ବ୍ୟକ୍ତିଙ୍କ ହାତରେ, କେତେକ ପୁଅ କେତେକ ଝିଅଙ୍କ ହାତରେ ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ବହୁତ ଦୂର ଅନ୍ତର ଥାଏ। ଅନ୍ତର ଏଇଟାକୁ କୁହାଯାଉଛି ମସ୍ତିଷ୍କ ରେଖା। ଦେଖନ୍ତୁ, ମସ୍ତିଷ୍କ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ଛଡ଼ ସଦୃଶ ହେଇକି ସିଧା ହେଇଥିବ। ସିଏ ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ଭିତରେ ବହୁତ ଦୂରତ୍ୱ ଥିବ ଅନେକ ବ୍ୟକ୍ତିଙ୍କ ହାତରେ। କେତେକ ବ୍ୟକ୍ତିଙ୍କ ହାତରେ ଏଭଳି ଯଦି ଦେଖାଯାଉଛି ଏବଂ ଏଇ ଜାଗାରେ କୌଣସି କ୍ରସ୍ ଚିହ୍ନ ଦେଖାଯାଉଛି, ତାହେଲେ ଏଗୁଡ଼ିକ ପିଲାବେଳେ ପାରିବାରିକ ବିଶୃଙ୍ଖଳା, ପିତାମାତାଙ୍କ ଭିତରେ ପାରିବାରିକ ବିଶୃଙ୍ଖଳା ଏବଂ ନିଜର ମଧ୍ୟ ପାରିବାରିକ ବିଶୃଙ୍ଖଳା, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତି, ସୁଖ ଶାନ୍ତିର ଅଭାବ ଘଟେ। ଏଇଟା ହେଉଛି ଭାଗ୍ୟରେଖା। ଦେଖନ୍ତୁ, ଶନିଙ୍କ କ୍ଷେତ୍ରକୁ ଯାଇଛି ଯେଉଁ ରେଖାକୁ ଭାଗ୍ୟରେଖା କୁହାଯାଉଛି। କେତେକ ପୁଅ ଝିଅଙ୍କ ହାତରେ, କେତେକ ଦମ୍ପତିଙ୍କ ହାତରେ ମଧ୍ୟ ଏଇଭଳି ଭାବରେ ଶୁକ୍ରଙ୍କର ବଳୟରୁ ବହୁତ ଗୁଡ଼ିଏ ପ୍ରଭାବିକ ରେଖା ଭାଗ୍ୟରେଖା, ମସ୍ତିଷ୍କ ରେଖାକୁ କାଟିଥାଏ। ଦେଖନ୍ତୁ, ଏଗୁଡ଼ିକ ପାରିବାରିକ ବିଶୃଙ୍ଖଳା। ଇଏ ହେଉଛି ଜୀବନ ରେଖା, ଇଏ ହେଉଛି ମସ୍ତିଷ୍କ ରେଖା, ଇଏ ହେଉଛି ହୃଦୟ ରେଖା। ଶୁକ୍ରଙ୍କର ବଳୟ, ଏଇଟା ହେଉଛି ଶୁକ୍ରଙ୍କ ବଳୟ। ଶୁକ୍ରଙ୍କ ବଳୟରୁ ବହୁତ ଗୁଡ଼ିଏ ପ୍ରଭାବ ରେଖା ମସ୍ତିଷ୍କ ରେଖା, ଭାଗ୍ୟ ରେଖାକୁ କାଟିଥାଏ। ତାହା ହେଉଛି ପାରିବାରିକ ବିଶୃଙ୍ଖଳା, ଦାମ୍ପତ୍ୟ ଜୀବନରେ କଳହ, ଅଶାନ୍ତିର ଚିହ୍ନ। ଇଏ ତ ଗଲା ହସ୍ତରେଖାରେ କେତେକ ଲକ୍ଷଣ। ହସ୍ତରେଖାରେ ଅନେକ ପ୍ରକାର ଲକ୍ଷଣ ଅଛି। ଲଗାତାର ଭିଡ଼ିଓ ଗୁଡ଼ିକ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ପୂର୍ବରୁ ମଧ୍ୟ କେତେକ ଦାମ୍ପତ୍ୟ ଜୀବନ କଳହ, ଅଶାନ୍ତି ହେବାର ଲକ୍ଷଣ ନିଜ ହାତରୁ ଜାଣିବା, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ହେଇଛି। ତାହା ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଏଇଟା ହେଉଛି କେତେ ଗୁଡ଼ିଏ ଲକ୍ଷଣ, କାରଣ ବହୁତ ଗୁଡ଼ିଏ ଭିଡ଼ିଓ କରିବା ଲମ୍ବା ଭିଡ଼ିଓ ହେଇଯିବ ଏକୁ କରିବା ପାଇଁ। ତାପରେ ଜାତକ ବିଷୟରେ ଆମେ ଆଲୋଚନା କରିବା, କ'ଣ ଜାତକର କେଉଁ କେଉଁ ସମୟରେ ପାରିବାରିକ ବିଶୃଙ୍ଖଳା ଆଉ ସମସ୍ୟା ସୃଷ୍ଟି ହୁଏ ଏବଂ ଶେଷରେ ତାର ପ୍ରତିକାର କହିବି। ଯଦି ଜନ୍ମ କୁଣ୍ଡଳୀରେ ଚତୁର୍ଥ ଭାବରେ ରାହୁ ଅବସ୍ଥାନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାରିବାରିକ ବିଶୃଙ୍ଖଳାର ଚିହ୍ନ। ଦେଖନ୍ତୁ, ଏ କୁଣ୍ଡଳୀରେ ଚତୁର୍ଥରେ ରାହୁ, ବୃଷ ଲଗ୍ନ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଜାତକରେ, ଯେକୌଣସି ଜାତକରେ ଯଦି ଚତୁର୍ଥରେ ରାହୁ ଅବସ୍ଥାନ, ଚତୁର୍ଥ ଭାବ ହେଉଛି ଘର, ପରିବାର, ସୁଖ ଶାନ୍ତି, ଏଗୁଡ଼ିକର ଚତୁର୍ଥ ଭାବରୁ ବିଚାର କରାଯାଏ। ଇଏ ହେଉଛି ପ୍ରଥମ ଲକ୍ଷଣ। ତାପରେ ସପ୍ତମରେ ରବି, ସପ୍ତମରେ ଯଦି ରବି ଅବସ୍ଥାନ କରନ୍ତି, ତାହେଲେ ନିଶ୍ଚିତ ଏହା ଏକ ପାରିବାରିକ ବିଶୃଙ୍ଖଳା, ସ୍ୱାମୀ ସ୍ତ୍ରୀ ଭିତରେ ମତ ପାର୍ଥକ୍ୟ, ଛାଡ଼ବାଡ଼ ବା ବୈବାହିକ ଦାମ୍ପତ୍ୟ ଜୀବନରେ ଘୋର ଅଶାନ୍ତିର ଚିହ୍ନ। ଦେଖନ୍ତୁ, ଏ ଜାତକରେ ମଧ୍ୟ ସପ୍ତମରେ ରବି ଅବସ୍ଥାନ କରିଛନ୍ତି। ଏତଦ୍ ବ୍ୟତୀତ ଜାତକର ଦ୍ୱିତୀୟରେ ମଙ୍ଗଳ, କେତେକ ବ୍ୟକ୍ତିଙ୍କର ଜାତକରେ ଯଦି ଦ୍ୱିତୀୟରେ ମଙ୍ଗଳ ଥାଏ, ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ, ପରିବାର ଏବଂ ନିଜର ଭାବ, ନିଜର କଥାବାର୍ତ୍ତା, ଆଚରଣ, ବ୍ୟବହାର ଶୈଳୀ, ଏଗୁଡ଼ିକ ବିଚାର କରାଯାଏ। ଦ୍ୱିତୀୟରେ ଯଦି ମଙ୍ଗଳ ରହେ, ଲୋକ କଠୋର ଭାଷୀ ହୁଏ, କୃପଣ ହୁଏ। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କଲେ କଠୋର ଭାଷୀ, କୃପଣ ସ୍ୱଭାବର ଏବଂ କୁଟୁମ୍ବରେ କଳହ ହୁଏ, ନିଜ ଭିତରେ ପରିବାରରେ କଳହ ହୁଏ। ଏହାର ପ୍ରତିକାର ବହୁତ, ପାରିବାରିକ ବିଶୃଙ୍ଖଳାର ଅନେକ ଗୁଡ଼ିଏ ପ୍ରତିକାର ଅଛି, କିନ୍ତୁ ସମସ୍ତେ ଚିନ୍ତା କରନ୍ତି ସାମାନ୍ୟ ସହଜ ସରଳ ଉପାୟରେ ପ୍ରତିକାର। ସହଜ ସରଳ ଉପାୟର ପ୍ରତିକାର ହେଉଛି ପାନ୍ନା ରତ୍ନ ବା ମର୍କତ ମଣି, ଇଂଲିଶରେ କୁହାଯାଉଛି ତାକୁ ଏମରାଲ୍ଡ। ତାକୁ ରୂପା ମୁଦିରେ ନିଜର ଦେହର ଓଜନ ସେଇ ଅନୁଯାୟୀ ରତି 6 6+ ରତି, 7+ ରତିର ଯାହାର ଦେହର ଓଜନ ଅନୁଯାୟୀ ରୂପା ମୁଦିରେ କନିଷ୍ଠ ଅଙ୍ଗୁଳିରେ, କାଣି ଆଙ୍ଗୁଠିରେ, ଯେଉଁଟା ବୁଧଙ୍କ ଅଙ୍ଗୁଳି କୁହାଯାଉଛି, ଏଇଟା ହେଉଛି ବୁଧଙ୍କ ଅଙ୍ଗୁଳି, ଏଇଟା ହେଉଛି ବୁଧଙ୍କ ଅଙ୍ଗୁଳି। ବୁଧଙ୍କ ଅଙ୍ଗୁଳିରେ ପାନ୍ନା ରତ୍ନକୁ ରୂପା ମୁଦିରେ ପଞ୍ଚାମୃତରେ ବୁଡ଼ାଇ ଶୋଧନ ପୂର୍ବକ କିମ୍ବା ବିଜୁଳି କଢ଼ ରସରେ ଶୋଧନ ପୂର୍ବକ ରାଧାକୃଷ୍ଣଙ୍କୁ ପୂଜା କରି ବୁଧବାର ଧାରଣ କରିପାରିବେ। ତାହେଲେ ଏହାର ନିଶ୍ଚିତ ଭାବରେ ପାରିବାରିକ ବିଶୃଙ୍ଖଳାର ସମସ୍ୟା ସମାଧାନ ହେବ। ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ନିଶ୍ଚିତ ଭାବରେ ପାରିବାରିକ ବିଶୃଙ୍ଖଳାର ଅନେକ ପ୍ରକାର ସମସ୍ୟା ସମାଧାନ ବାଟ ଅଛି। ତାହା କିଭଳି ଭାବରେ ତୁରନ୍ତ ପ୍ରତିକାର ହେଇପାରିବ, ତାହାର ମଧ୍ୟ ବାଟ ଅଛି। ପ୍ରତିକାର ସମ୍ବନ୍ଧୀୟ ମୋର ଗୋଟେ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମଧ୍ୟ ଆପଣମାନେ ଜାଣିପାରିବେ, ଅଭୟାନନ୍ଦ ଚ୍ୟାନେଲ୍। ତାକୁ ସବସ୍କ୍ରାଇବ୍ କରି ବା ସର୍ଚ୍ଚିଂ କରି ଦେଖିଲେ ଜାଣିପାରିବେ। ତା ଦେହରେ ମଧ୍ୟ ତୁରନ୍ତ ପ୍ରତିକାରର ବାଟ ଅଛି। ଯେଉଁମାନେ ଚ୍ୟାନେଲଟିକି ଦେଖୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।